ଆଜିଠୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ ସାଧାରଣ ଭକ୍ତ। ଦର୍ଶନ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ଥିବାବେଳେ କୋଭିଡ ନେଗେଟିଭ ରିପୋର୍ଟ ଦେବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। କୋଭିଡ ଟେଷ୍ଟ 4-5 ଦିନ ପୂର୍ବରୁ ହୋଇଥିବା ଜରୁରୀ। ମନ୍ଦିର ଗେଟ୍ରେ ଶ୍ରଦ୍ଧାଳୁଙ୍କର ସ୍କ୍ରିନିଂ କରାଯାଇ ଶ୍ରଦ୍ଧାଳୁଙ୍କ ଭିତରକୁ ଛଡ଼ାଯିବ। ମନ୍ଦିର ଭିତରେ ଏକକାଳୀନ 500 ଲୋକଙ୍କୁ ଦର୍ଶନ ସୁଯୋଗ ମିଳିବ। କୋଭିଡ କଟକଣା ମାନି ଦର୍ଶନ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଏହା ପୂର୍ବରୁ 3 ଦିନ ହେଲା କେବଳ ରାଜଧାନୀ ବାସିନ୍ଦାଙ୍କୁ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିଲା। ଗତ 27 ତାରିଖରୁ ଲିଙ୍ଗରାଜ ମନ୍ଦିର ଖୋଲିଥିଲା। ପ୍ରଥମ ପର୍ଯ୍ୟାୟରେ 27 ତାରିଖରୁ 31 ତାରିଖ ଯାଏଁ ସେବାୟତ ଏବଂ ତାଙ୍କ ପରିବାରକୁ ଦର୍ଶନ ସୁଯୋଗ ମିଳିଥିଲା। ନୂଆ ବର୍ଷ ପାଇଁ 1 ଓ 2 ତାରିଖ 2 ଦିନ ଧରି ସର୍ବସାଧାରଣଙ୍କ ପାଇଁ ମନ୍ଦିର ବନ୍ଦ ରହିଥିଲା। ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନ୍ଦିର ସମ୍ମୁଖରୁ ସିଧାସଳଖ। ଆଲୋକ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ଯେତେବେଳେ କି ସାଧାରଣ ଭକ୍ତ ମଧ୍ୟ ଆଜି ଦର୍ଶନ କରିବାର ସୁବିଧା ପାଇପାରିଛି, କିନ୍ତୁ ଯେଉଁ ସବୁ ରହିଛି କୋଭିଡର ଗାଇଡଲାଇନ ରହିଛି ତାକୁ ମାନି ଦର୍ଶନ କରୁଛନ୍ତି ଭକ୍ତ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ପରିବେଶ, ସମସ୍ତ ପ୍ରକାର ବ୍ୟବସ୍ଥା କ'ଣ ପରିଲକ୍ଷିତ କରୁଛନ୍ତି ଆଲୋକ?
ପ୍ରିୟଙ୍କା, ଦେଖନ୍ତୁ, ଦୀର୍ଘ 9 ମାସ ପରେ ପୁଣି ଚଳଚଞ୍ଚଳ ହୋଇଉଠିଛି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଏକାମ୍ର କ୍ଷେତ୍ର। ସାଧାରଣ ଦର୍ଶନାର୍ଥୀ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦ୍ୱାର। ଆମେ ଦେଖିପାରିବା, ଆମେ ଅଛୁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ମନ୍ଦିର ସମ୍ମୁଖରେ, ଯେଉଁଠିକି ବର୍ତ୍ତମାନ କୋଭିଡ଼ କଟକଣା ଭିତରେ ଆଜିଠାରୁ ଯେଉଁ ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ମନ୍ଦିର ଦ୍ୱାର ଖୋଲା ହୋଇଛି ଏବଂ ଯେଉଁ ଯାତ୍ରୀମାନେ ଯାଉଛନ୍ତି ମନ୍ଦିରକୁ, ସେମାନେ ତାଙ୍କ ହାତରେ ଖଣ୍ଡେ ଖଣ୍ଡେ କୋଭିଡ଼ ନେଗେଟିଭ୍ ରିପୋର୍ଟ ରହିବାର ନିହାତି ଦରକାର ରହିଛି। କାହିଁକିନା ଯେଉଁ ସରକାରଙ୍କ ନିୟମ ରହିଛି, ମନ୍ଦିର ଦର୍ଶନ ପାଇଁ ହେଲେ ଦର୍ଶନାର୍ଥୀଙ୍କ ପାଖକୁ କୋଭିଡ଼ର ରିପୋର୍ଟ ନିହାତି, ନେଗେଟିଭ୍ ରିପୋର୍ଟ ନିହାତି ଜରୁରୀ। କିଛି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି ରାଜ୍ୟ ବାହାରୁ, ଯେଉଁମାନଙ୍କୁ ବର୍ତ୍ତମାନ ମନ୍ଦିର ଦର୍ଶନ ପାଇଁ ଆସୁଛନ୍ତି। ଏବଂ ପ୍ରଶାସନିକ ସ୍ତରରେ ଦେଖିବା ତାହେଲେ ମନ୍ଦିର ପାଖରେ ସ୍ୱତନ୍ତ୍ର ଭାବେ କୋଭିଡ଼ର ଯେଉଁ ରହିଛି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ପରୀକ୍ଷା କେନ୍ଦ୍ର କରାଯାଏ ସେଠି ତାଙ୍କୁ ଟେଷ୍ଟିଂ ମଧ୍ୟ କରାଯାଉଛି। କିଛି ଭକ୍ତ ମଧ୍ୟ ରାଜ୍ୟ ବାହାରୁ ଆସୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। मैडम, आप कहाँ से आए थे? आज तो मंदिर आप देखने दर्शन के लिए आए थे जी?
हम लोग आए हैं छत्तीसगढ़ जगदलपुर से। छत्तीसगढ़ जगदलपुर से।
इधर देखिए थोड़ा, कहाँ से आए थे?
छत्तीसगढ़ जगदलपुर।
आपके पास थोड़ा ये रिपोर्ट है, कोविड का रिपोर्ट, नेगेटिव रिपोर्ट है। जिसके पास रिपोर्ट नहीं है, नेगेटिव रिपोर्ट नहीं है तो मंदिर जाना मना है। क्या बोल रहे हैं आप इसके बारे में?
बहुत अच्छी बात है, देश के लिए करना चाहिए। हाँ, जिसका कोविड टेस्ट होने से बहुत अच्छा हो। ये चीज़ पुरी में भी लागू होना चाहिए था।
हाँ,
जो हम लोग पुरी गए थे तो हमारा दर्शन नहीं हो पाया, हमको पता नहीं था कि वहाँ पे भी कोविड टेस्ट लगता है।
ये कोविड टेस्ट करने के लिए आपको कुछ पैसा देना पड़ेगा क्या कि?
पुरी में पैसा मांगे थे, लेकिन यहाँ पे नहीं है, यहाँ पे बहुत अच्छी है। हाँ।
अच्छा मैडम, आप भी दर्शन के लिए परिवार के साथ आए प्रभु लिंगराज के दर्शन के लिए, क्या मन में कैसे लग रहा है?
सर, यही चीज़ मैं एक चीज़ बोलना चाहूँगा।
क्या लग रहा है, कैसे देखेंगे, क्या टेस्ट किया है आप?
ये सब तो ठीक है, पर अब अंदर जाके दर्शन करेंगे तो फिर और अच्छा लगेगा।
अच्छा, कोरोना को लेकर कुछ मन में कुछ शंका आता है, कुछ भय आता है कुछ?
नहीं,
अच्छा, क्या क्या सब लेके जा रहे, क्या मना कि आज बहुत दिन के बाद आज मंदिर खोला गया।
कोई मानसिक नहीं है, ऐसे ही हम लोग दर्शन करने के लिए आए हैं।
सर, मैं एक चीज़ बोलना चाहूँगा।
ଦେଖନ୍ତୁ ପ୍ରିୟଙ୍କା, ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ମନ୍ଦିର ସମ୍ମୁଖର ଦୃଶ୍ୟ ଏବଂ ମନ୍ଦିର ଯଦି ଦେଖିବା ମନ୍ଦିର ସମ୍ମୁଖରେ ସେଠି ମଧ୍ୟ କୋଭିଡ଼ର ସ୍ୱତନ୍ତ୍ର ଭାବେ ଗୁଡ଼ିକ କେନ୍ଦ୍ର କରାଯାଇଛି ଏବଂ ଥର୍ମାଲ ସ୍କାନିଂ କରାଯାଉଛି। ବିଏମ୍ସି ପକ୍ଷରୁ, କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ସ୍କ୍ରିନିଂ କ୍ୟାମ୍ପ ଲାଗିଛି। ଏଠି ସ୍ୱତନ୍ତ୍ର ଭାବେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନଙ୍କର ଟେଷ୍ଟ ମାଗଣାରେ ଏଠି ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି ଏବଂ ଟେଷ୍ଟିଂ କଲା ପରେ ରିପୋର୍ଟ ପାଇଲା ପରେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ପାଖାପାଖି ଯାହା ବର୍ତ୍ତମାନ ସୂଚନା ରହିଛି, ସକାଳୁ 100ରୁ ଅଧିକ ଭକ୍ତଙ୍କର ଟେଷ୍ଟିଂ ଏଠି ସରିସାରିଲାଣି। ବର୍ତ୍ତମାନ ଏଇ ଯେ ଦେଖିପାରୁଛେ ଦୃଶ୍ୟ, ଏଇଠି ରାଜ୍ୟ ବାହାରୁ ଆସିଥିବା ଶହ ଶହ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ କୋଭିଡ଼ ଟେଷ୍ଟ ଚାଲିଛି ଏବଂ କୋଭିଡ଼ ଟେଷ୍ଟିଂ ରହୁଛନ୍ତି ଏବଂ ଟେଷ୍ଟିଂ କରିବା ସହିତ ରିପୋର୍ଟ ପାଇଲା ପରେ ତାଙ୍କର ମନ୍ଦିର ସମ୍ମୁଖରୁ ପ୍ରବେଶ ରହିଛି ସିଂହଦ୍ୱାର, ସେଇଠି ତାଙ୍କର ଥର୍ମାଲ ସ୍କ୍ରିନ୍ ରହିବା ସହିତ ଯାତ୍ରୀଙ୍କର କିମ୍ବା ଶ୍ରଦ୍ଧାଳୁଙ୍କ ଭକ୍ତଙ୍କର ସବିଶେଷ ତଥ୍ୟ ମଧ୍ୟ ତାଙ୍କ ପାଖରେ ରହୁଛି। କିଛି ପ୍ରତିକ୍ରିୟା ନେବା ବହୁତ ଭକ୍ତ ଆସୁଛନ୍ତି। ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି ଆଉ କ'ଣ ଦେଖିବା ଦର୍ଶନ ପାଇଁ ଲାଇନରେ କାହିଁ ଛିଡ଼ା ହେଇଛନ୍ତି?
ఏంటండి?
क्या हुआ आप क्या, हाँ, क्या हुआ, आप क्या लाइन में खड़ा है अभी?
తెలుగు తెలుగు. తెలుగు.
दर्शन के लिए ना?
ఆంధ్ర, ఆంధ్ర.
अच्छा, क्या दर्शन के लिए आए हैं? दर्शन।
దర్శనానికి, దర్శనానికి.
ଆଚ୍ଛା, ଦର୍ଶନ ପାଇଁ ଆସୁଛନ୍ତି। ଆଉ ଟିକେ କିଛି ଭକ୍ତ ଅଛନ୍ତି। ଦେଖନ୍ତୁ, ଏ ଯେଉଁ କୋଭିଡର ଟେଷ୍ଟ ପାଇଁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଏଇ ଭକ୍ତମାନେ ପୁରା ଅନେଇ ରହିଛନ୍ତି କିଭଳି ଟେଷ୍ଟିଂର ରିପୋର୍ଟ କିଭଳି ଆସିବ। ସେ ରିପୋର୍ଟ ଆସିଲା ପରେ ହିଁ ଯାଇ ସେମାନେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ଏଠି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ରହିଛନ୍ତି ଏବଂ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ପୋଲିସ ମଧ୍ୟ ଜଗି ରହିଛି, ପୋଲିସ ମଧ୍ୟ ସେଠି ରହିଛି। ଆଉ ଦୃଶ୍ୟ ଦେଖି କ୍ୟାମେରା ପର୍ସନ ଅଭିଷେକଙ୍କୁ କହିବି ଯେ ମନ୍ଦିର ପ୍ରବେଶ ରହିଛି, ପ୍ରବେଶ ଦ୍ୱାରର ଦେଖା ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଯେହେତୁ ମନ୍ଦିର ଖୋଲିଛି, କୋଭିଡ଼ର SOP guideline ଭିତରେ ମନ୍ଦିର ଖୋଲିଛି, ତାକୁ କିଭଳି ପାଳନ କରାଯିବ ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଭାବେ ଏଇଠି ମଧ୍ୟ ମାର୍ଗଦର୍ଶିକା ଏବଂ ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ତାର ନୀତି ଏବଂ ତାର ବିଧିବିଧାନ ଉପରେ ମଧ୍ୟ ଲେଖାଯାଇଛି, କେମିତି ଦର୍ଶନ କରିବେ, ଆଡ଼କାଠ ପର୍ଯ୍ୟନ୍ତ ଯାଇ ପ୍ରବେଶ କରିପାରିବେ। ଆଉ ଜଣେ ପରିବାର ଅଛନ୍ତି, ତାଙ୍କ ପରିବାରକୁ ପଚାରିବେ। ମ୍ୟାଡ଼ାମ, ଆପଣ କେଉଁଠୁ ଆସିଥିଲେ ଆଉ ମନ୍ଦିର ଦର୍ଶନ କରି ଫେରିଲେଣି ଆପଣ?
ହଁ, ଫେରିଲୁଣି। ଆମେ ଭଦ୍ରକରୁ ଆସିଛୁ। ଏଠି ଟେଷ୍ଟ ସବୁ ହେଲା, ଭଲ ଭଲରେ ହେଲା। ଭଲ ଭଲରେ ହେଇକି ଦେଖି ସାରିକି ଆମେ ଏବେ ଫେରୁଛୁ।
ଦୀର୍ଘ 9 ମାସ ପର୍ଯ୍ୟନ୍ତ ମହାପ୍ରଭୁ ଲିଙ୍ଗରାଜ ଦ୍ୱାରା ସାଧାରଣ ଭକ୍ତଙ୍କ ବନ୍ଦ ଥିଲା, କିନ୍ତୁ ଏବେ ଖୋଲିଛି। କିନ୍ତୁ କୋଭିଡ ନହେଲେ ରିପୋର୍ଟ ନ ନେଗେଟିଭ ରିପୋର୍ଟ ନଥିବ, ଆପଣ ଯାଇପାରିବେନି।
ନା, ଯାଇ ତ ପାରିବୁନି। ସେଇଥିପାଇଁ ତ ଟେଷ୍ଟ ପ୍ରଥମେ କରିକି ତାପରେ ଭିତରେ ଗଲୁ। ଆମେ ବଡ଼ ବହୁତ ଖୁସି ବି ଅନୁଭବ କରୁଛୁ।
ଦୀର୍ଘ ଦିନ ପରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରି ବେଶ ଆନନ୍ଦିତ ଏବଂ ବିଭୋର, ଖୁସିରେ ବିଭୋର, ଆତ୍ମବିଭୋର ହେଇଛନ୍ତି ଦର୍ଶକ।
ବିଲକୁଲ ଆଲୋକ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କୋଭିଡକୁ ଦୃଷ୍ଟିରେ ରଖାଯାଏ ଏବଂ ଭକ୍ତମାନେ ମଧ୍ୟ ବେଶ ଖୁସି ରହିଛନ୍ତି। ଆପଣ ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯେଉଁମାନେ କି ରାଜ୍ୟ ବାହାରୁ ଆସିଛନ୍ତି କିଛି ଶ୍ରଦ୍ଧାଳୁ, ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି ଏତେ ଦିନ ପରେ ବାବା ଲିଙ୍ଗରାଜଙ୍କର ଦର୍ଶନ ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ସିଧାସଳଖ ମନ୍ଦିର ସମ୍ମୁଖରୁ ଆମକୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଥିଲେ, କିଭଳି ଦର୍ଶନ ବର୍ତ୍ତମାନ କରୁଛନ୍ତି ଭକ୍ତ।